ଦର୍ଶକ ବନ୍ଧୁ, ଖାସି ମାଂସ ପରି ବୁଲେଟ ଗାଡ଼ି ପାଇଁ ବି ବାହାଘର ଭାଙ୍ଗିଥିଲା। ହଁ ଦର୍ଶକ ବନ୍ଧୁ, ବାଇକ୍ ମାଗିବାରୁ ଶାଶୁଘରୁ କନିଆ ପଳାଇ ଆସିଥିଲା। ଆଉ ଏବେ ଯେତେବେଳେ ସାରା ଓଡ଼ିଶାରେ ସେଇ ଗୋଟିଏ ଚର୍ଚ୍ଚା, ବାହାଘର ଭାଙ୍ଗିଗଲା ଖାସି ମାଂସ ପାଇଁ, ଠିକ୍ ସେତିକି ବେଳେ ଏବେ ସେଇ ବର କହୁଛି, ଯୋଉ ବର କହିଥିଲା ଶ୍ୱଶୁରକୁ ବାଇକ୍ ଦବନି ତ ଝିଅକୁ ନେଇଯାଅ, ସେ କହୁଛି ମୋର ବୁଲେଟ୍ ଦରକାର ନାହିଁ, ମୁଁ ବାହା ହେବି। ଫଟ ଫଟ କରି ଗାଁ ଦାଣ୍ଡରେ ବୁଲିବା ଦରକାର ନାହିଁ, ମୁଁ ତୁମ ଝିଅକୁ ଆଜ୍ଞା ବାହା ହେବି। କାରଣ ମୋତେ ଖାସି ମାଂସର ଖବରଟି ପୁରା ଭୟଭୀତ କରିଛି। ହଁ ଦର୍ଶକ ବନ୍ଧୁ, ସେଦିନ ଯୌତୁକରେ ବାଇକ୍ ମାଗିଥିଲା ବର, ପୁଣି କନ୍ୟା ପରିବାର ଲୋକଙ୍କ ଉପସ୍ଥିତରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବିବାହର 4 ଦିନ ପରେ ଚତୁର୍ଥୀ ଦିନ କନ୍ୟା ଘର ପକ୍ଷ ଲୋକମାନେ ବର ଘରକୁ ଯାଆନ୍ତି, ମଟନ ଭାତ ଖାଇ ଆସନ୍ତି, ଚିକେନ ମାଂସ ଖାଇ ଆସନ୍ତି। ଠିକ୍ ଏତିକି ବେଳେ କିନ୍ତୁ ବର ଜିଦି ଧରିଥିଲା, ବର ଅଳି କରିଥିଲା ଶ୍ୱଶୁର ପାଖରେ, ମୋତେ ଗୋଟେ ଫଟଫଟିଆ ବାଇକ୍ଟିଏ ଦିଅ, ଅର୍ଥାତ୍ ବୁଲେଟଟେ ଦିଅ। ଆଉ ଯେତେବେଳେ ଝିଅର ବାପା କହିଥିଲେ, ଆରେ ବାବା, ଏ ବୁଲେଟ ଦେବା ପାଇଁ ମୁଁ ଅସମର୍ଥ, ଠିକ୍ ସେତିକି ବେଳେ ପୁଅ କହିଥିଲା, ସମସ୍ତଙ୍କ ଆଗରେ ବର କହିଥିଲା, ଫଟଫଟିଆ ଦବନି ତ ତମ ଝିଅକୁ ନେଇ ପଳାଅ। ଆଉ ସଙ୍ଗେ ସଙ୍ଗେ ଆଗ ପଛ କିଛି ବିଚାର ନ କରି ଝିଅଟି ବାପ ଆଉ ପରିବାର ଲୋକଙ୍କ ସହ ଘରକୁ ପଳେଇ ଆସିଲା। ଆଉ ତା ପରଦିନ ଖବର ବାଜିଲା, ମାଂସ ତରକାରୀ ପାଇଁ ବର ହେଲା ଶିଶୁପାଳ, କାରଣ ବାହାଘର ଭାଙ୍ଗିଦେଲା ଖାସି ମାଂସ। ଆଉ ତାପରେ ଯେତେବେଳେ ବରପକ୍ଷ ଲୋକଙ୍କୁ ସମସ୍ତେ ଦୋଷ ଦେଲେ, ଝିଅର ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କଲେ, ଆଉ ତାପରେ ଏହି ବାବୁଙ୍କର, ଯାହାଙ୍କ ନାଁ ଅର୍ଜୁନ, ନିଦ ହଜିଗଲା, ବୁଲେଟ ଦେଖିବାର ସ୍ୱପ୍ନ ହଜିଗଲା, ଫଟ ଫଟ କରି ଗାଁ ଦାଣ୍ଡରେ ବୁଲିବାର ନିଶା ଉତୁରିଗଲା। ଆଉ ତାପରେ ଧାଇଁଗଲେ କନ୍ୟା ଘରକୁ, କହିଲେ, ବାପା, ମୋର ବୁଲେଟ ଦରକାର ନାହିଁ, ମୁଁ ତୁମ ଝିଅକୁ ବାହା ହୋଇଛି, ନେଇଛି। ବାପା, ମୋର ଫଟୋ ଫଟୋ କରି ଗାଁ ଦାଣ୍ଡରେ ବୁଲିବା ଦରକାର ନାହିଁ, ଏ ମିଡ଼ିଆ ବାଲା ମୋର ଫଟୋ ଫଟୋ କରି ବଜାଇବା ଦରକାର ନାହିଁ, ମୁଁ ତୁମ ଝିଅ ଦେବକୀକୁ ବିବାହ କରିଛି, ଘରକୁ ନେବି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲିଗୁଡ଼ାରେ। ଯାହା ହଉ, ଖାସି ମାଂସ ପାଇଁ ସିନା ବାହାଘର ଭାଙ୍ଗିଥିଲା, ଏପଟେ ବୁଲେଟ ଗାଡ଼ି ଜିଦି କରୁଥିବା ବରର ଅର୍ଜୁନର ନିଶା ଉତରେଇ ଦେଇଛି ଖାସି ମାଂସ। Bureau report, Odisha Bhaskar.